ସ୍ୱଦେଶୀ କହିଲେ ବିଶେଷ କରିକି ବିକାଶର ଅନ୍ୟ ନାମକୁ ସ୍ୱଦେଶୀ ବୁଝାଏ। ବିକାଶ ସ୍ୱଦେଶୀ ବିନା ବା ସ୍ୱଦେଶୀ ବିନା ବିକାଶ ଇଏ ସମ୍ଭବ ନୁହଁ ଏବଂ ବିକାଶ ମଧ୍ୟ ଅନ୍ତିମ ବ୍ୟକ୍ତିର ବିକାଶ ବିନା ସମ୍ଭବ ନୁହଁ। ଅନ୍ତିମ ବ୍ୟକ୍ତି ଗାଁରେ ରହେ ଏବଂ ତା'ର ମୂଳ ବିଷୟ ହେଉଛି ତା'ର ଟ୍ରେଡ଼ିସନାଲ୍ ସ୍କିଲ୍, ତା'ର ଏଗ୍ରିକଲଚର୍, ତା'ର ଭିତରେ ଥିବା ଅନ୍ତର୍ନିହିତ ଗୁଣ ଏବଂ ବିଶେଷ କରି ଲୋକାଲ୍ ରିସୋର୍ସ। ଏସବୁକୁ ଏକ୍ସପ୍ଲୋର୍ କରିବା ଏବଂ ଏସବୁର ଠିକ୍ ରୂପରେ ବ୍ୟବହାର କରିବା ଏବଂ ତାକୁ ଭାରତୀୟ ଜ୍ଞାନକୌଶଳ ଆଧାରରେ ଭାରତୀୟ ବଜାର ସାଙ୍ଗେ ସାଙ୍ଗେ ବିଶ୍ୱ ବଜାରରେ ପହଞ୍ଚାଇବା, ଇଏ ହେଉଛି ସ୍ୱଦେଶୀ ବା ସ୍ୱଦେଶୀ ଜାଗରଣ ମଞ୍ଚର କାମ। ତେଣୁ ସେଇ ଆଧାରରେ ହିଁ ସେମିନାର ହେଉଥିଲା। ତେଣୁ ଗାଁର ବିକାଶ ବିନା ଦେଶର ବିକାଶ ନାହିଁ ଏବଂ ଦେଶର ବିକାଶ ସ୍ୱଦେଶୀ ବିନା ଅସମ୍ଭବ ଏବଂ ସେଥିପାଇଁ ମାଇକ୍ରୋ ଆଣ୍ଡ କଟେଜ୍ ଇଣ୍ଡଷ୍ଟ୍ରିର ବିକାଶ ହେବା ଦରକାର ଅଛି ଗ୍ରାମରେ। ତେଣୁ ସେଇ ବିଷୟକୁ ନେଇକି ସେମିନାର ହେଉଥିଲା। ଯେକୌଣସି ବସ୍ତୁ ଯିଏକି ବିନା ମସିନ୍ ଏବଂ ବିନା ରସାୟନ ଦ୍ୱାରା ହାତ ତିଆରି ହୁଏ, ତାକୁ ଖଦି କୁହାଯାଏ। ତେଣୁ କେବଳ ଯେ କପଡ଼ା ବା ବସ୍ତ୍ର ଉଦ୍ୟୋଗକୁ ହିଁ ଖଦି ବୁଝାଯାଏ, ଇଏ ଲୋକଙ୍କର ଗୋଟେ ଭ୍ରମଧାରଣା ଅଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ସେ ବିଷୟ ରଖିଥିଲି। ତେଣୁ ତାକୁ ସମ୍ପୂର୍ଣ୍ଣ ଯୋଗକ୍ଷମରେ ଆମର ଆୟୁର୍ବେଦ ହେଉ କି ଆମର ଶିକ୍ଷା ବ୍ୟବସ୍ଥା, ଏ ସମସ୍ତ ଯୋଗକ୍ଷମ ସ୍ୱଦେଶୀ ବା ଖଦି ଭିତରେ ଆସିପାରିବ। ତେଣୁ ଇଏ ଗୋଟେ ବଡ଼ ବିଷୟ ଯେଉଁଟାର ବିକାଶ ହେବା ଦରକାର। ସେଥିପାଇଁ ଗାନ୍ଧିଜୀ ମଧ୍ୟ ଖଦି କଥା କହିଥିଲେ, ଦୀନଦୟାଲଜୀ ମଧ୍ୟ ଖଦି କଥା କହିଥିଲେ। ଆଜି ଭାରତ ସରକାର ମଧ୍ୟ ଖଦି ନାଁରେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ନୂଆ ଯୋଜନା ଯେଉଁ ପ୍ରାରମ୍ଭ କରିଛି, ସେଥିରେ ଖଦିକୁ ପ୍ରୋତ୍ସାହନ ଦେଇଛି, ସେଥିପାଇଁ ସାଧୁବାଦ।
ତ ଦେଖନ୍ତୁ, ଇଏ ଆଜି ବୋଲି ନୁହେଁ, ଆମେ ଯେତେ ବି ଜାଗାରେ ଓଡ଼ିଶାର ପାଖାପାଖି 17ଟି ଜାଗାରେ ଆମେ ସ୍ୱଦେଶୀ ମେଳା ବିଗତ 30 ବର୍ଷ ଧରି କରିଆସୁଛୁ। ଆଉ ଏଥର ଆମର ସୌଭାଗ୍ୟ କି ସରକାର ମଧ୍ୟ ସ୍ୱଦେଶୀ ବହୁଳ ମାତ୍ରାରେ ପ୍ରଚାର ହେଉ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱଦେଶୀକୁ ନେଇକି ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଇଏ ଗୋଟେ ଭୋକାଲ ଟୁ ଲୋକାଲ ଆଉ ଲୋକାଲ ଟୁ ଗ୍ଲୋବାଲ, ଏଇ ଯେଉଁ ଚିନ୍ତାଧାରାରେ ଆମ ଗ୍ରାମରେ ଆଉ ସହରରେ ଯେମିତି ପୂର୍ବରୁ ଥିଲା ଯେ ସହର ଗାଁକୁ ଡିପେଣ୍ଡ କରୁଥିଲା, ଗାଁ କେବେ ସହରକୁ ଡିପେଣ୍ଡ କରୁନଥିଲା। ତ ଆଜି ବି ଆମର ଗାଁ ଗାଁରେ ବି ସେଇଭଳି କୁଟୀର ଶିଳ୍ପ ଅଛି, ଯେଉଁଠିକି ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ବଜାର ଦରକାର। ଆଉ ସିଏ ବି ଗୋଟେ ଥିମ୍, ଗୋଟେ ସ୍ୱଦେଶୀ, ଗୋଟେ ଆତ୍ମନିର୍ଭର ହେଇକି ସେମାନେ ନିର୍ଭରଶୀଳତାର ଏକ ଝଲକ ଦେଖିବା ପାଇଁ ଇଏ ମେଳାର ଗୋଟେ ଆୟୋଜନ। ଆଉ ପାଖାପାଖି ଏଇଭଳି କୁଟୀର ଶିଳ୍ପ ଆମର ଏ ମେଳାରେ 700ରୁ ଉର୍ଦ୍ଧ୍ୱ, ବାକି କିଛି ଉଦ୍ୟୋଗୀ ମଧ୍ୟ ଅଛନ୍ତି। ତ ଏଇଭଳି ଲୋକଙ୍କୁ ନେଇକି ସେମାନଙ୍କୁ ବିଶ୍ୱସ୍ତରରେ ପହଞ୍ଚିବା, ଇଏ ହେଉଛି ଆମର ମୁଖ୍ୟ କାମ। ଦେଖନ୍ତୁ, ଇଏ ଗୋଟେ ମୁଁ ଭାବୁଛି ଆଧୁନିକ ଯୁଗରେ ହୁଏତ ଇଏ ଗୋଟେ ଟେକନୋଲଜି ଯେଉଁ ଆସିଲା, ଇଏ ଟେକ୍ନୋଲୋଜିଟା ସ୍ୱଦେଶୀର ପାୱାରକୁ ଗୋଟେ ବଢ଼େଇ ଦେଲା। କାହିଁକି ନା ଆଗେ ଏଇ ସ୍ୱଦେଶୀକୁ ବାର୍ତ୍ତା ପହଞ୍ଚିବା ପାଇଁ ଆମ ପାଖରେ କିଛି ଟେକନୋଲଜି ନଥିଲା। ଆଜି ଆପଣମାନେ ଡିଜିଟାଲ ମିଡ଼ିଆ ଆସିଲା, ଏଆଇ ଟେକନୋଲଜି ଆସିଲା ଏବଂ ଏବେ ଦିଲ୍ଲୀରେ ମଧ୍ୟ ଏଇ ଉପରେ ସେମିନାର ଚାଲୁଛି, ସମ୍ମିଳନୀ ଚାଲୁଛି, ସବୁକିଛି ଚାଲୁଛି। ତେଣୁ ଯାହା ହଉ, ଆମେ ଟେକନୋଲଜି ସହିତ ଟେକନୋଲଜି ବି ସ୍ୱଦେଶୀରେ ବି ଆଗକୁ ବଢ଼ିଲାଣି। ଯେଉଁଟା ଆପଣମାନେ ଜାଣିଥିବେ, ଭାରତ ପାକିସ୍ତାନ ଏବେ ଏବେ ଯେଉଁ କିଛି ଯୁଦ୍ଧ ହେଇଥିଲା, ଆଉ ସେଠି ସିନ୍ଦୁର ଯେଉଁ ମାନେ ପ୍ରତିକ୍ଷେପଣ ହେଇଥିଲା, ଆଉ ସେଇଟା ହିଁ ଆପଣମାନେ ପ୍ରମାଣିତ କରନ୍ତୁ, ଆମେ କୌଣସି କ୍ଷେତ୍ରରେ କମ୍ ନାହିଁ, ଆମେ ବି ଟେକ୍ନୋଲୋଜିରେ ବହୁତ ଆଗରେ।